ଆସିକି ପହଞ୍ଚିଛୁ SCB medical campus ଭିତରେ। ଏଠି ଆଜି ସମ୍ପୂର୍ଣ୍ଣ ଭାବରେ ଆହାର କେନ୍ଦ୍ର ବନ୍ଦ ଥିବାରୁ ଏଠି ହିନ୍ଦୁ ସେନା ଏବଂ ସୋଡ଼ ଆନୁକୂଲ୍ୟରେ ଏଠି ଲୋକଙ୍କୁ ଖାଦ୍ୟ ବିତରଣ କରାହେଉଛି। ତାଦ୍ୱାରା ଜଣାପଡ଼ୁଛି, ଲୋକମାନେ ଯେ ପ୍ରକାର ବିଶ୍ୱସ୍ତ ଭାବରେ ରହିଥିଲେ, ଲୋକ ଖାଇବାକୁ ପାଉନଥିଲେ, ତାଙ୍କୁ ଏ ପ୍ରକାରର ସେବା କେବଳ ସୋଡ଼ ଏବଂ ହିନ୍ଦୁ ସେନା ମିଳିତ ଭାବରେ ଏଠି ଦିଆହେଉଛି। ଆଗାମୀ ଦିନରେ ଦେଖିବାକୁ ମିଳୁଛି, ଯେଉଁ ପ୍ରକାରର ସଂକ୍ରମିତ ଭାବରେ ଏଠି ଚାଲିଛି କରୋନାର ପ୍ରତିଗତି, ତାକୁ ଗୋଟେ ଦୃଷ୍ଟିରୁ ଦେଖିବାକୁ ଗଲେ ସମ୍ପୂର୍ଣ୍ଣ ବନ୍ଦ କରିବା ଦ୍ୱାରା ଯାହା ଯଥାକଥା କିଛି ଏଠି କମିବାର ଅଛି। ଆମେ ବର୍ତ୍ତମାନ ଅନୁରୋଧ କରିବୁ ଆମେ ହିନ୍ଦୁ ସେନାର ସଭାପତି ଶ୍ରୀ ଦେବେନ୍ଦ୍ର ବାବୁଙ୍କୁ। ଦେବେନ୍ଦ୍ର ବାବୁ ଆସ, ଦେବେନ୍ଦ୍ର ବାବୁ ଆସ। ଆପଣ ହିନ୍ଦୁ ସେନାରେ କ'ଣ ଅଛନ୍ତି? ଆପଣ ନା? ବର୍ତ୍ତମାନ ହିନ୍ଦୁ ସେନାର ସଭାପତିଙ୍କୁ ପଚାରିବା। ଆପଣ ନାଁଟା?
ଦେବାଶିଷ ରାଉତ।
ଏ ପ୍ରକାରର ଯେଉଁ ପ୍ରକାର ଖାଦ୍ୟ ଆଜି ବିତରଣ କରୁଛନ୍ତି, ୟା ପଛରେ ଆକ୍ଚୁଆଲି ମୁଖ୍ୟ ରହସ୍ୟ କ'ଣ ଆପଣଙ୍କର?
ଦେଖନ୍ତୁ, କରୋନା ମହାମାରୀ ହେତୁ ସାରା ବିଶ୍ୱରେ ଆତଙ୍କ ସୃଷ୍ଟି ହେଇଛି। ଏହାର ପ୍ରଭାବ ମେଡ଼ିକାଲ ଉପରେ ମଧ୍ୟ ପଡ଼ିଛି। ଶନିବାର, ରବିବାର ସଟ୍ଡାଉନ୍ ହେତୁ ଆହାର କେନ୍ଦ୍ର ବନ୍ଦ ରହିଛି ବୋଲି ଆମେ ପେପର ମାଧ୍ୟମରେ ଜାଣିବାକୁ ପାଇଲୁ। ତେଣୁ ଆଜି ରବିବାର ଆମେ ବଡ଼ ମେଡ଼ିକାଲରେ ଥିବା ଗରିବ, ଅସହାୟ, ଦୁଃଖୀ ଲୋକଙ୍କ ପାଇଁ ଆଜି ଆମେ 1000 ଭଳିଆ ଲୋକଙ୍କ ପାଇଁ ଆୟୋଜନ କରିଛୁ। ଲୋକଙ୍କର କ୍ଷୁଧା ମେଣ୍ଟାଇବା ପାଇଁ ହିନ୍ଦୁ ସେନା ଏବଂ ସୋଡ଼ ମାଧ୍ୟମରେ ଏହା ଏକ ଛୋଟ ପ୍ରୟାସ।
ଏ ପ୍ରକାର ଆଗରୁ କେବେ ଯେତେ ପର୍ଯ୍ୟନ୍ତ ଲକଆଉଟ୍ କିମ୍ବା ସଟ୍ଡାଉନ୍ ଚାଲିଥିଲା, ଏ ଭିତରେ ଆପଣ କେତେଥର ଏଇ ପ୍ରକାରର ପ୍ରୟାସ କରିଛନ୍ତି?
ଏଇଭଳି କାର୍ଯ୍ୟକ୍ରମ ଆମର ଲକଡାଉନ୍ ଆରମ୍ଭରୁ, ଯେତେବେଳେ କରୋନା ହେଲା, ଓଡ଼ିଶାରେ ଏହାର ପ୍ରଭାବ ପଡ଼ିଲା, ସରକାରଙ୍କ ତରଫରୁ ଲକଡାଉନ୍ କରାଗଲା, ଆରମ୍ଭରୁ ଆମେ ଗରିବ ଦୁଃଖୀଙ୍କୁ ସେବା ପାଇଁ ସେ ଯୋଗାଇ ଦେଇଛୁ। ତା ସହିତ ମଧ୍ୟ ଖାଦ୍ୟ ମଧ୍ୟ କଟକ ସହରର ବିଭିନ୍ନ ସ୍ଥାନରେ, ବସ୍ତିଠୁ ନେଇ ମେଡ଼ିକାଲରେ ବିଭିନ୍ନ ସ୍ଥାନରେ ଆମେ ଖାଦ୍ୟ ବଣ୍ଟନ ପ୍ରକ୍ରିୟା ଜାରି ରଖିଛୁ।
ଇଏ ଥିଲା ହିନ୍ଦୁ ସେନାର ସଭାପତି ଦେବବାବୁଙ୍କର। ଆମେ ଆସିକି ପଚାରିବା ସୋଡ଼ର ସଭାପତି ମ୍ୟାଡ଼ାମକୁ, ସିଏ କ'ଣ କହିବେ। ମ୍ୟାଡ଼ାମ, ଆପଣଙ୍କ ନାଁଟା?
ମୋ ନାଁ ଶ୍ରୀମତୀ ମମତା ରାୟ। ମୁଁ ସୋଡ଼ର ସଭାପତି। ଆଉ ଆମର ଆକ୍ଚୁଆଲ ସୋଡ଼ର ମାନେ ମୁଖ୍ୟ ଲକ୍ଷ୍ୟ ହେଉଛି ଗରିବ ଲୋକ, ମାନେ ଅସହାୟ ଲୋକମାନଙ୍କୁ ସାହାଯ୍ୟ କରିବା। ଆମେ ଏବେ 8-10 ଦିନ ତଳେ ଡେଷ୍ଟିଚ୍ୟୁଟ୍ ୱାର୍ଡ଼ରେ ମାନେ ଲୋକମାନଙ୍କର ଦାଢ଼ି ଚୁଟି କାଟିବା ଠାରୁ ତାଙ୍କୁ ଶୁଖିଲା ଖାଦ୍ୟ, ମସିଣା ଏବଂ ବସ୍ତ୍ର ମଧ୍ୟ ଯୋଗାଇ ଦେଇଥିଲୁ। କିନ୍ତୁ ଆଗକୁ ଆମର ବି ଇଚ୍ଛା ଥିଲା ଏମିତି ମେଡ଼ିସିନର ଡେଷ୍ଟିଚ୍ୟୁଟ୍ ୱାର୍ଡ଼ରେ କରିବାକୁ, କାରଣ ବର୍ତ୍ତମାନ କରୋନାର ଯେଉଁ ପ୍ରାଦୁର୍ଭାବ ବଢ଼ି ଚାଲିଛି, ସେଥିପାଇଁ ଲାଷ୍ଟ ମୋମେଣ୍ଟରେ ଆମେ ଡିସିସନ୍ ନେଲୁ। ଆଉ ତାପରେ ଦେଖିଲୁ ଯେ ଆହାର କେନ୍ଦ୍ର ବନ୍ଦ ରହିବ। ସେଥିପାଇଁ ଆମେ ଏଇଟାକୁ ଯେଉଁ ଯେଉଁ ବାଟ ହେଲେ ଲୋକଙ୍କର ସେବା କରିବାର ଅଛି, ତେଣୁ ଆମେ ସେଇଟା ଡିସିସନ୍ ନେଲୁ କି ଲୋକଙ୍କୁ ରନ୍ଧା ଖାଦ୍ୟ କିଛି ଇଏ କରି ସେମାନଙ୍କୁ ଦେଇଦେବା।
ଏ ପ୍ରକାରର ରନ୍ଧା ଖାଦ୍ୟ ଦେଲେ ଆପଣଙ୍କ ଆତ୍ମସନ୍ତୋଷକୁ କିପରି ଭାବେ ପୂରଣ କରିପାରନ୍ତି ଆପଣ?
ନିଶ୍ଚିତ, ଲୋକ ଏଇ ସମୟରେ ସବୁ ହୋଟେଲ ବନ୍ଦ, ସବୁ ବନ୍ଦ, ଲୋକମାନେ ଆହାର କେନ୍ଦ୍ର ବନ୍ଦ, ଲୋକମାନେ ଖାଦ୍ୟ ଏଇ ସମୟରେ ତ ନିଶ୍ଚିତ ତାଙ୍କୁ ରନ୍ଧା ଖାଦ୍ୟ ଦରକାର। ଏଇ ସମୟରେ କ'ଣ ଶୁଖିଲା ଖାଦ୍ୟ ଦେଲେ ସେମାନେ ଆତ୍ମସନ୍ତୋଷ ପାଇବେ କି? ସେଥିପାଇଁ ଆମେ ଡିସିସନ୍ ନେଲୁ କି ରନ୍ଧା ଖାଦ୍ୟ କରିକି ଅଞ୍ଚଳରେ ସେମାନଙ୍କୁ ରନ୍ଧା ଖାଦ୍ୟ ଦେବା।
ଇଏ ଥିଲା ସୋଡ଼ ସଭାପତି ସଭାନେତ୍ରୀଙ୍କର ବୟାନ କି ଲୋକଙ୍କୁ ଏତଦ୍ୱାରା ଆହାର କେନ୍ଦ୍ର ବନ୍ଦ ଥିଲାବେଳେ ଲୋକଙ୍କୁ ଦେଲେ ଲୋକ କି ପ୍ରକାର ଭାବେ କି ଜନିତ କରିବେ। ଜଣେ ସାଧାରଣ ରୋଗୀଙ୍କ ଲୋକଙ୍କୁ ପଚାରିବା, ସିଏ କ'ଣ ଅନୁଭବ କରୁଛନ୍ତି। ଆଜି ତ ଆପଣଙ୍କର ବନ୍ଦ ଅଛି ଆହାର କେନ୍ଦ୍ର, ଆପଣ କି ପ୍ରକାର ଅନୁଭବ କରୁଛନ୍ତି ଏ ପ୍ରକାର ମିଳିତ ଭାବରେ ହିନ୍ଦୁ ସେନା ଏବଂ ସୋଡ଼ ମାଧ୍ୟମରେ ଆପଣଙ୍କୁ ଖାଇବାକୁ ଯୋଗାଉଛି?
କ'ଣ କରିବୁ ସାର୍, ପଇସା ପତ୍ର ନାହିଁ, 15 ଦିନ ହେଲାଣି ରହିଗଲୁଣି। ଆପଣମାନେ ଖାଦ୍ୟଟା ବ୍ୟବସ୍ଥା କରିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ନାଇଁ, ଆପଣ ଧନ୍ୟବାଦ ଦିଅନ୍ତୁ ହିନ୍ଦୁ ସେନା ଏବଂ ସୋଡ଼ ମାଧ୍ୟମରେ ଯେଉଁଠି ଆପଣ ପାଉଛନ୍ତି। ଆପଣ ସମ୍ପୂର୍ଣ୍ଣ ଖୁସି କି ସେଥିରେ?
ଖୁସି ସାର୍।
ଖୁସି। କ୍ୟାମେରାମ୍ୟାନ୍ ଅଭିଷେକ ଜେନାଙ୍କ ସାଙ୍ଗରେ ବୁବା ଦାସ, ଇଣ୍ଡୋ ଟିଭି।